ମାଲକାନଗିରିରେ ବର୍ଷା ବିତ୍ପାତ, ପାହାଡ଼ ଧସିଛି ଏବଂ ଲଘୁଚାପ ପ୍ରଭାବରେ 23 ଯାଏ ଯେଉଁ ପ୍ରବଳ ବର୍ଷା ହେବାର ଅଛି ଏବଂ ତାକୁ ସେଇ ତାର ପ୍ରଭାବ ପଡ଼ିଛି ମାଲକାନଗିରିରେ। ବେହାଲ ଗୋଟେ ପ୍ରକାର ବର୍ଷା ବିତ୍ପାତ ଦେଖାଦେଇଛି ମାଲକାନଗିରିରେ ଏବଂ ରାସ୍ତା ପୋଲ ଉପରେ ପାଣି, ସତର୍କ କରାଇଲେ ଏସ୍ଆର୍ସି। ମୁଦୁଲିପଡ଼ା ଯଦି ଖଇରପୁଟ ବ୍ଲକର ମୁଦୁଲିପଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ପୋଲିସ ପ୍ରଶାସନର ସେଠି ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଘଟଣା ଉପରେ ନଜର ରଖିଛନ୍ତି, କିଭଳି ଲୋକମାନଙ୍କୁ ଅଟକାଯିବ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯଦି ପାଣି ଚାଲୁଛି ପୋଲ ଉପରେ। ବଣ୍ଡାଘାଟିର ଦୁଇଟି ପଞ୍ଚାୟତର କଥା କହିବା ଯଦି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟ ମୁଦୁଲିପଡ଼ାର ଯୋଗାଯୋଗ ତ ବିଚ୍ଛିନ୍ନ ହେଇଛି। ଯେତେବେଳେ ପାହାଡ଼ରୁ ମାଟି ଅତଡ଼ା ଧସୁଛି, ସେତେବେଳେ ଅଣ୍ଡାହଲ ଏବଂ ମୁଦୁଲିପଡ଼ା ପଞ୍ଚାୟତବାସୀ ନିହାତି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଦେଖିନେବା କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, କେମିତି ରହିଛି ଏ ସମ୍ପର୍କରେ।
ମାଲକାନଗିରି ଟୁ 79 ଯାଉଥିଲି, ସେତେ ପଟରୁ ପାଖରେ ରାସ୍ତା ବୁଡ଼ିଛି, ପୁରା ବ୍ରିଜ୍ ବୁଡ଼ିଛି। ଦେଖୁଛି, ବର୍ଷା କମିଲେ ଯିବି। ପୁରା ବ୍ରିଜ୍ ବୁଡ଼ିଛି ତ ଗାଡ଼ି ତ ବଡ଼ ଗାଡ଼ି 8 10ଟା ଲାଗିଛି, ମୋଟର ସାଇକେଲ ସେପଟେ ଏପଟେ ବହୁତ ଠିଆ ହେଇଛନ୍ତି। ଲୋକମାନେ ଯାତାୟାତ ପାଇଁ ଅସୁବିଧା ହେଉଛି।
ବର୍ତ୍ତମାନ ତ ଆମେ ସ୍ଥିତି ପରଖୁଛୁ। ଯଦି କିଛି ବର୍ଷା ହେବ, ଆମର ଫ୍ଲଡ୍ ସେଲ୍ଟର ହାଉସ୍ ଗୁଡ଼ାକ ଅଛି ଆଉ ଟେମ୍ପୋରାରୀ ରିହାବିଲିଟେସନ୍ ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଆମର କାଲିଠୁ ଆମେ ପ୍ରଶାସନ ବୁଲୁଛୁ, ଲୋକମାନଙ୍କୁ ସତର୍କ କରୁଛୁ। ନିଜେ ଆଜି ମଧ୍ୟ ମୁଁ ଏଠି ଛିଡ଼ା ହେଇଛି। ତା ଆଗରୁ ମୋର ଅଲଗା ଷ୍ଟାଫ୍ ଗୁଡ଼ାକ ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଛି, କେମିତି ଲୋକ ସୁରକ୍ଷିତ ରହିବେ, ବାହାରକୁ ବାହାରିବେନି। ଆଉ ଯେଉଁ ଏରିଆରେ ମାନେ ପାଣି ଆସୁଛି କି କଟଅଫ୍ ଏରିଆ ଲାଗୁଛି, ସେ ଏରିଆକୁ ଯେମିତି ସେମାନେ ମାନେ ଉଦ୍ବେଗ କରି ମାନେ ଯିବେନି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଲୋକ ଯେମିତି ସୁରକ୍ଷାରେ ରହିବେ, ଭଲସେ ରହିବେ, ସେଇଟା ଆମର ସବୁବେଳେ ମାନେ ଚାଲିଛି।
ଏବେ ପାଣି ଟିକେ କମିବାଟା ଆରମ୍ଭ କଲାଣି, ବର୍ଷା ମଧ୍ୟ କମିବାଟା ଆରମ୍ଭ କଲାଣି ଏବଂ ଆଗାମୀ 24 ଘଣ୍ଟାର ପାଣିପାଗର ଯାହା ରିପୋର୍ଟ, ସେଥିରେ ଆମେ ଆଶା କରୁଛୁ ଯେ ମାଲକାନଗିରି ଠାରୁ ଯେଉଁ ବର୍ଷା ପୁଣି ନବରଙ୍ଗପୁର, କୋରାପୁଟ ଆଡ଼କୁ ମୁହେଇଲାଣି। ତେଣୁ ମାଲକାନଗିରି ଆଗାମୀ 24 ଘଣ୍ଟା ଭିତରେ ପୁରା ବର୍ଷା ବନ୍ଦ ହେଇଯିବ। ଆଉ ଇଏ ବର୍ଷାରେ କିଛି ଜାଗାରେ ପାଣି ନିଶ୍ଚିତ ପଶିଛି, କିନ୍ତୁ ବର୍ଷାର ମଧ୍ୟ ଆବଶ୍ୟକତା ଥିଲା। ନବରଙ୍ଗପୁରରେ ମଧ୍ୟ ବର୍ଷାର ଆବଶ୍ୟକତା ଅଛି, କୋରାପୁଟରେ ମଧ୍ୟ ଧାନ ଚାଷ ପାଇଁ, ଫସଲର ଚାଷ ପାଇଁ ଆବଶ୍ୟକତା ଅଛି। ମୋତେ ଲାଗୁଛି ଯେ ପରିସ୍ଥିତି ସମ୍ପୂର୍ଣ୍ଣ କାବୁରେ ଅଛି, କଣ୍ଟ୍ରୋଲରେ ଅଛି। ଲୋକେ ନିରାପଦ ଅଛନ୍ତି, ଲୋକେ ନିରାପଦ ଜାଗାରେ ମଧ୍ୟ ବିପନ୍ନ ଲୋକ ଅଛନ୍ତି ଏବଂ ଭଲରେ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତି ସୁଧୁରିବ ଏବଂ ସ୍ୱାଭାବିକ ପରିସ୍ଥିତି ପଳେଇ ଆସିବ।
ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ସବୁ ଏଇଟା ଖୁସିର କଥା। ବଟ୍ ମାଲକାନଗିରି ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାରୀ ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ। ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର, ଖୁସିର କଥା। ସବୁ ଜାଗାରେ ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା। ଏ ଯେହେତୁ ଏକକାଳୀନ ସବୁ ଜାଗାରେ ଥ୍ରୁ ଆଉଟ୍ ପ୍ରାୟ ମାଲକାନଗିରିର ସବୁ ଜାଗାରେ ପାଖାପାଖି 200 mm ପାଖାପାଖି କିମ୍ବା ଉର୍ଦ୍ଧ୍ୱ ବି 150 mm, 200 mm ଏମିତି ବର୍ଷା ହେଇଛି। ଗୋଟେ ଗୋଟେ ଜାଗାରେ 221 mm, 217 mm, କୋରୁକୁଣ୍ଡାରେ ହେଇଛି 217 mm, ଖଇରପୁଟରେ ହେଇଛି 221 mm। ସୋ ଏଗୁଡ଼ା ସବୁ ଯୋଗୁଁ ବନ୍ୟା ପରିସ୍ଥିତି, ବନ୍ୟା ମାନେ ସ୍ଥିତି, ସେ ଯେଉଁ ରାସ୍ତାଘାଟ ବୁଡ଼ିଯାଏ, ନର୍ମାଲି ସେଇ ହିଲି ଏରିଆରେ ବୁଡ଼ିଯାଏ। ସୋ ଏଇ ଯୋଗୁଁ ଟିକେ ହେଇଛି ପରିସ୍ଥିତି, ସେ ଏଇଭଳିଆ ପରିସ୍ଥିତି ପ୍ରବଳ ବର୍ଷା ଯୋଗୁଁ ଉପୁଜିଛି।
ମୋଟାମୋଟି କହିବାକୁ ଗଲେ 200ରୁ 221 ମିଲିମିଟର ବର୍ଷା ବିଭିନ୍ନ ଜାଗାରେ ମାଲକାନଗିରିରେ ହେଇଛି। ସିଧାସଳଖ ଯିବା, ରଞ୍ଜିତ ଶାହ ଅଛନ୍ତି ଆମ ପ୍ରତିନିଧି ମାଲକାନଗିରିରୁ ମୋ ସହଯୋଗୀ। ରଞ୍ଜିତ, କୋଉଠି ଯଦି କୁହାଯାଇପାରିବ ମାଲକାନଗିରିରୁ ନେଇକି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ, ଜୟପୁର ଯୋଗାଯୋଗ ବିଚ୍ଛିନ୍ନ, ମୋଟୁ ଆଉ ପଡ଼ିଆ ୟା ଭିତରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ। ବିଭିନ୍ନ ପ୍ରକାରରେ ଯଦି କୁହାଯାଇପାରିବ ଯାନବାହନ ଅଟକି ରହିଛି। ପାଙ୍ଗମ ଯେଉଁଟା ରହିଛି 326 ନମ୍ବର ଜାତୀୟ ରାଜପଥ, ତା ଉପରେ 3 ଫୁଟ 4 ଫୁଟର ପାଣି, ତେଣୁ ଯାତାୟାତ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବନ୍ଦ କରାଯାଉଛି। ବର୍ତ୍ତମାନ ସ୍ଥିତି କ'ଣ କହିବା? ଟିକେ ପାଣି କମିଛି, କାରଣ ବର୍ଷା କମିଛି, ଅବପାତର ରୂପ ନେଲା ପରେ କୁହାଯାଇପାରିବ।
ଇତିଶ୍ରୀ, ଦେଖନ୍ତୁ, ବର୍ଷା ଯଦିଓ ସାମାନ୍ୟ କମିଛି, କିନ୍ତୁ ପାଣିର ସ୍ଥିତି କମିନାହିଁ। ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ମାଲକାନଗିରି ଜିଲ୍ଲା ଦେଖନ୍ତୁ ପାହାଡ଼ିଆ ଅଞ୍ଚଳ ରହିଛି, ବର୍ଷା ଥମିବାର 4-5 ଘଣ୍ଟା ପରେ ଯାଇ ପାଣି କମେ। 4-5 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ପାହାଡ଼ିଆ ପାଣି ଯେଉଁ ତଳକୁ ଖସେ, ସେ ପର୍ଯ୍ୟନ୍ତ ଯେଉଁ ପୋଲ ଗୁଡ଼ିକ ରହିଛି, ପୋଲ ଉପରେ ପାଣି ପ୍ରବାହିତ ହୁଏ। କେବଳ ମାଲକାନଗିରି ସହର କଥା ନୁହେଁ, ଦେଖନ୍ତୁ, ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯେଉଁ ଦୀର୍ଘ 100 କିଲୋମିଟର ରହିଛି 326 ନମ୍ବର ଜାତୀୟ ରାଜପଥର, ସେଠାରେ ଦେଖନ୍ତୁ କାଙ୍କରକୁଣ୍ଡା, ପଟେରୁ, ତା ସହିତ MV 90, MV 96 ଏବଂ ତା ସହିତ ମହାରାଜପଲ୍ଲୀ, ଏସବୁ ପୋଲ ଉପରେ ବର୍ତ୍ତମାନ ଯେଉଁ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି ଏବଂ ପାଣି ଧୀରେ ଧୀରେ କ୍ରମଶଃ ବଢ଼ିବାରେ ଲାଗିଛି। ସକାଳେ ଯେତେବେଳେ ଆମେ ଯାଇଥିଲୁ, ସେଠାରେ ସ୍ଥିତି ଦେଖନ୍ତୁ, 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଠାରେ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ଯାହା ତହସିଲଦାର ଏବଂ ଆର୍ଆଇ ମାନଙ୍କର ଯେଉଁ ସୂଚନା ରହିଛି, ସେମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସେମାନଙ୍କର କହିବା କଥା, ଦିନ 3ଟା ପର୍ଯ୍ୟନ୍ତ ଏ ପାଣି 7ରୁ 8 ଫୁଟ ପର୍ଯ୍ୟନ୍ତ ଯେଉଁ ପହଞ୍ଚିପାରେ ଏବଂ ତାପରେ ଯଦି ବର୍ଷା ନୁହେଁ, କ୍ରମଶଃ ଧୀରେ ଧୀରେ କମିବ। କିନ୍ତୁ ସନ୍ଧ୍ୟା ସୁଦ୍ଧା କମିବାର ଯେଉଁ ସମ୍ଭାବନା କାହିଁ ନାହିଁ। ରାତି ଭିତରେ କମିପାରେ ବୋଲି, ଯଦି ବର୍ଷା ନ ହୁଏ ତ ରାତି ଭିତରେ ପାଣି କମିପାରେ ବୋଲି ଯାହା ଆର୍ଆଇ ମାନଙ୍କ ତରଫରୁ ସୂଚନା ରହିଛି। ଅନ୍ୟପଟେ ଦେଖନ୍ତୁ, କାଲିମେଳା ଠାରୁ ପଡ଼ିଆ ଯେଉଁ କନ୍ୟାଶ୍ରମ ରହିଛି, ସେଠାରେ ମଧ୍ୟ ଦେଖନ୍ତୁ ପାଣି ପାଖାପାଖି 7ରୁ 8 ଫୁଟ ପର୍ଯ୍ୟନ୍ତ ରହିଛି। ଫଳରେ କାଲିମେଳା ପଡ଼ିଆ, କାଲିମେଳା ଠାରୁ ମାଲକାନଗିରି ଏବଂ କାଲିମେଳା ଠାରୁ ମୋଟୁ ସମ୍ପୂର୍ଣ୍ଣ ଆଡ଼େ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସଦର ଠାରୁ ଯେଉଁ ଜୟପୁର ପର୍ଯ୍ୟନ୍ତ ଯେଉଁ 100 କିଲୋମିଟର ରାସ୍ତା ରହିଛି, ସେ ଭିତରେ ପୁଣି ସେଇ 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ ନଦୀ ଉପରେ ମଧ୍ୟ ସେଠାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ସେଠାରେ ମଧ୍ୟ ଶହ ଶହ ଯାନବାହନ ଅଟକି ରହିଛି। ଉଭୟ ପାର୍ଶ୍ୱରେ ଯାନବାହନ ଶହ ଶହ ଅଟକି ରହିଛି। ଅନ୍ୟପଟେ ଯଦି ଆମେ ବଣ୍ଡାଘାଟି କଥା କହିବା ଇତିଶ୍ରୀ, ଦେଖନ୍ତୁ, ବଣ୍ଡାଘାଟିରେ ମଧ୍ୟ ପ୍ରବଳ ବର୍ଷା ହେଇଛି। 221 ମିଲିମିଟର ଯାହା ବର୍ଷା ଯେଉଁ ଆକଳନ କରାଯାଇଛି ଖଇରିପୁଟ ବ୍ଲକରେ। ବଣ୍ଡାଘାଟିରେ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଦେଖନ୍ତୁ, ସେଠାରେ ଯେଉଁ ପାହାଡ଼ରୁ ମାଟି ଅତଡ଼ା ସବୁ ଖସିକି ରାସ୍ତା ଉପରେ ପଡ଼ିଛି ଏବଂ ଯେଉଁ ଖଇରିପୁଟ ବ୍ଲକ ହେଡ଼କ୍ୱାର୍ଟର ଠାରୁ ମୁଦୁଲିପଡ଼ା ଏବଂ ଯେଉଁ ଅଣ୍ଡ୍ରାହାଲ ଯେଉଁ ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ରହିଛି, ସେ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବାହିତ ହେବା ଫଳରେ ସେଠାରେ ଯେଉଁ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି। ପାଣି କମିବା ପରେ ସେଠାରେ ଦମକଳ ବାହିନୀ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛନ୍ତି, ସେମାନେ ପହଞ୍ଚିବା ପରେ ଯେଉଁ ରାସ୍ତା ସଫା କରିବେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠାରେ କରାଯିବ। ତା ସହିତ ଏକ ଦୁଃଖଦ ଖବର ମଧ୍ୟ ରହିଛି ଇତିଶ୍ରୀ, ମାଲକାନଗିରି ସହରଠାରୁ ମାତ୍ର ଯେଉଁ 7-8 କିଲୋମିଟର ଦୂରରେ ଯେଉଁ କାଦବାଲ ବୋଲି ଗୋଟେ ଗାଁ ରହିଛି, ସେ କାଦବାଲ ଗାଁର ଜଣେ ଯୁବକ ଦେଖନ୍ତୁ, ସେ ବର୍ଷା ସମୟରେ ନିଜ ଜମିକୁ ଯାଉଥିଲେ। ଚାଲି ଚାଲି ଯିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲେ ଏବଂ ସେ ପାଣିରେ ଭାସି ଯାଇଥିଲେ। ଏକ ନାଳରେ ପଡ଼ି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହାକି ଦୁଃଖଦ ଖବର ରହିଛି। ମୋଟାମୋଟି ଯଦି ସ୍ଥିତି କହିବା ଇତିଶ୍ରୀ, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଇତିଶ୍ରୀ।
ବିଲକୁଲ ରଞ୍ଜିତ, ବର୍ଷା ବିତ୍ପାତ ମାଲକାନଗିରି ଜିଲ୍ଲାରେ ଏବଂ ଆପଣ ପୁରାପୁରି ମୋଟାମୋଟି ସାରା ଜିଲ୍ଲାର ଯେଉଁ ସ୍ଥିତି ରହିଛି କହିଲେ। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ଇଏ ରାସ୍ତାଘାଟ ଏବଂ ଏଥିରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ପାଣି ବଢ଼ିବ, ତା ଅର୍ଥ ଆହୁରି ଅଧିକ ବେହାଲ ହେବେ ଏବଂ ଗାଡ଼ି ରହିବେ। ଆସନ୍ତା କାଲି ଆଶା କରିବା ଯେ ଇଏ ଗାଡ଼ି ଚଳାଚଳ ହୁଏତ ଟିକେ ବଢ଼ିପାରେ ବା ଆରମ୍ଭ ହେଇପାରେ, କିନ୍ତୁ ଜନଜୀବନ ତ ବ୍ୟାହତ ହେଇଛି। ଲୋକଙ୍କର ଘର ବା ଯେଉଁ ଅଞ୍ଚଳ ଗୁଡ଼ିକରେ ଗ୍ରାମାଞ୍ଚଳ ରହିଛି ବା ଲୋକ ଯେଉଁଠି ରହୁଛନ୍ତି, ସେ ଅଞ୍ଚଳକୁ ବି ପାଣି ଜମି ରହିଥିବାର କିଛି ଖବର ଆସୁଛି କି ନା କେବଳ ରାସ୍ତାଘାଟ, ପୋଲ ୟା ଉପରେ ପାଣି ଅଛି?
ଇତିଶ୍ରୀ, ଦେଖନ୍ତୁ, ପ୍ରଥମେ ମାଲକାନଗିରି ସହର କଥା କହିବି। ମାଲକାନଗିରି ସହର ଯେଉଁ ବାଲିସାଗର ସାହି ରହିଛି, ସେ ସାହିରେ ବର୍ତ୍ତମାନ ଲୋକଙ୍କ ଘର ଭିତରେ 2ରୁ 3 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। ପୂର୍ବରୁ ମଧ୍ୟ 15 ଦିନ ତଳେ ଏପରି ଅବସ୍ଥା ସେଠାରେ ଦେଖାଦେଇଥିଲା। ଆଜି ମଧ୍ୟ ଯେଉଁ ବର୍ଷାରେ ଏଭଳିଆ ସ୍ଥିତି ଦେଖାଦେଇଛି। ବାରମ୍ବାର ସେମାନେ ପ୍ରଶାସନକୁ ଗୁହାରି କରିବା ପରେ ଯେତେବେଳେ ପ୍ରଶାସନ ସେମାନଙ୍କର କଥା ଶୁଣିନଥିଲେ, ସେତେବେଳେ ଲୋକେ ବାଧ୍ୟ ହେଇକି ଆଜି ରାସ୍ତାରୋକ କରିଥିଲେ। ସକାଳ 9ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ ରହିଥିଲା। କିନ୍ତୁ ସେଠାରେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଲୋକଙ୍କୁ ରାସ୍ତାରୁ ହଟିଥିଲେ ଏବଂ ବର୍ତ୍ତମାନ ସେଠାରେ ଯେଉଁ ସାହି ଭିତରେ ଦୁଇଟି ପ୍ରକ୍ଲିନ୍ ଯାଇକି ପାଣି ନିଷ୍କାସନ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ପଟିରୁ ଅଞ୍ଚଳ କଥା କହିବା କାଲିମେଳା ବ୍ଲକର, ଦେଖନ୍ତୁ, ସେ ପଟିରୁ ଅଞ୍ଚଳର MPB 6 ଏବଂ ଯେଉଁ ଗୋଟେ ଆଦିବାସୀ ଗାଁ ରହିଛି, ସେ ଦୁଇଟି ଗାଁରେ ବର୍ତ୍ତମାନ ପାଣି ପଶିଛି ବୋଲି ଯାହା ଖବର ଆସୁଛି ଏବଂ ପାଖାପାଖି 20ରୁ 22ଟି ଘର ଭିତରେ ପାଣି ପଶିଯାଇଛି, ଜଳମଗ୍ନ ହେଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ସେଠାରେ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ସେ ଗାଁକୁ ଯିବାକୁ ହେଲେ ଦୁଇଟି ପୋଲ ଅତିକ୍ରମ କରି ଯିବାକୁ ପଡ଼େ, ପଟିରୁ ଏବଂ କାଙ୍କୁରକୁଣ୍ଡା। ତେଣୁ ପୋଲ ଉପରେ ପାଣି କମିବା
ନିହାତି ଭାବରେ ମାଲକାନଗିରିରେ ଯେଉଁ ବର୍ଷା ବିତ୍ପାତ, ସେ ସମ୍ପର୍କରେ ଅଧିକ ସୂଚନା ରଞ୍ଜିତ ସାହୁଙ୍କଠୁ ଆମେ ନେଉଥିଲୁ। ବହୁତ ବହୁତ ଧନ୍ୟବାଦ। ଏବଂ କେବଳ ହିଁ କେବଳ ରାସ୍ତାଘାଟ ନୁହେଁ, କଟଅଫ୍ କେବଳ ହେଇନି ସ୍ଥାନ, ଲୋକଙ୍କ ଘରେ ମଧ୍ୟ ମାଲକାନଗିରି ସହର ଭିତରେ ପାଣି ପଶିଲାଣି, ଏକଥା ମଧ୍ୟ ରଞ୍ଜିତ ଯାହା ଆମକୁ ସୂଚନା ଦେଉଥିଲେ।